ଆଜି ନିର୍ଜଳା ଏକାଦଶୀ ଓ ଋକୃଣୀ ବିବାହ ଉତ୍ସବ ପାଳିତ। ଢେଙ୍କାନାଳ କୈବଲ୍ୟ ବଜାରସ୍ଥିତ ସିଦ୍ଧ ବଳରାମଜୀଉଙ୍କ ମନ୍ଦିର ପ୍ରାଙ୍ଗଣରେ ନିର୍ଜଳା ଏକାଦଶୀ ଓ ଋକୃଣୀ ବିବାହ ଉତ୍ସବ ପାଳିତ। 30/5/2023 ମଙ୍ଗନହାଣ୍ଡି କାର୍ଯ୍ୟକ୍ରମ କରାଯାଇଥିଲା। ଆଜି ପ୍ରାତଃରୁ ମଙ୍ଗଳ ଆଳତୀ, ମହାସ୍ନାନ, ନୂତନ ବସ୍ତ୍ର, ବିଭିନ୍ନ ଫୁଲହାର, ତୁଳସୀହାର, ବଲ୍ଲଭ ଭୋଗ ଲାଗି କରାଯାଇଥିଲା। 10ଟା ସମୟରେ ଖେଚୁଡ଼ି ଭୋଗ, ମଧ୍ୟାହ୍ନରେ ଅନ୍ନ ଭୋଗ, ସନ୍ଧ୍ୟାରେ ଆଳତୀ ଓ ପାଲିଙ୍କିରେ ନଅରକୁ ବିଜେ କରିବା ସହ ପୂଜା ଅର୍ଚ୍ଚନା କରାଯାଇ ରୁକ୍ମିଣୀ ହରଣ ପରେ ମନ୍ଦିରକୁ ଫେରିବେ। ଫେରିବା ପରେ ଅନ୍ନଧୂପ, ଏକାଦଶୀ ନୀତି ପାଳନ ଓ ମହାଦୀପ ଓ ପରେ ରୁକ୍ମିଣୀ ବିବାହ ଉତ୍ସବ ପାଳନ ହେବ।
ଋକୃଣୀ ବିବାହ କେମିତି ପାଳନ ହେବ ମନ୍ଦିରରେ?
ମୋ ନାଁ ପୂଜାପଣ୍ଡା ମଳୟ କର। ଆଜି ଠାକୁରଙ୍କର ରୁକ୍ମିଣୀ ବିବାହ ଆଜି ହେବ, ଅନୁଷ୍ଠିତ ହେବ। କାଲି ମଙ୍ଗଳପାଗ ଯାଇ ସରିଯାଇଛି। ଭକ୍ତମାନେ ସବୁ ପ୍ରସାଦ ପାଇଛନ୍ତି। ମଙ୍ଗଳ ହାଣ୍ଡି ବସିଛି। ଆଜି ସନ୍ଧ୍ୟା ପରେ ଠାକୁରାଣୀ ବିଜେ କରିବେ ରାଜନଗରକୁ। ନଗର ବିଜେ କରିବେ। ଠାକୁରାଣୀଙ୍କର ଯାହା ସବୁ ନୀତି ସମ୍ପନ୍ନ ହେବ ଆଉ ପ୍ରଭୁ ଯାଇକି ଠାକୁରାଣୀକି ହରଣ କରିକି ଆଣିବେ।
ବାହାଘର କେମିତି ରାତିରେ ପାଳନ ହେବ, କେମିତି?
ଆସିଲା ପରେ ଠାକୁରଙ୍କର ରାତି ଧୂପ ହେବ। ଆଜି ଏକାଦଶୀ ନୀତି ଅଛି। ଏକାଦଶୀ ନୀତି ସରିବ, ଧୂପ ସରିବ। ଧୂପ ସରିଲା ପରେ, ମହାଦୀପ ଉଠି ସାରିଲା ପରେ ରାତିରେ ଠାକୁରଙ୍କର ବିବାହ ସମ୍ପନ୍ନ କରାଯିବ।